କଣ ବେଳେ ବେଳେ ସେମିତି ମନ ହଉନି?
ହଁ, ତମର ତ ବିଲ ସାରା ପାଣି ବାଜିଛି ଆଉ।
ଏ ବୟସ ହେଲାଣି, ଟିକେ ସେବା।
ହଁ?
ହେଲେ ତୁ ତ ରହିଲା ବେଳେ ଏମିତି ଚୁକ୍ତି କରିକି ରହିଲୁ, ସେ ଠିପି ଖୋଲିଲେ ତ ଗ୍ୟାସ୍ ବାହାରିକି ପଳେଇବ। ନାଇଁ ରେ ବାବା, ସେ ଠିପି ଖୋଲିବାର ନାହିଁ।
ମତେ କିଛି କହୁଛ କି?
ନା ନା, ସେ ତତେ କିଛି ଏହା କରୁନାହାନ୍ତି, ସେ ଆମ କଥା ଭାବିକି ମୁହଁ ପୁରା ଏମ୍ବିଳା କରୁଛନ୍ତି।
ଏରା ଦୀର୍ଘ କରୁଛନ୍ତି।
କଣ?
ଏ ମତେ କହ, ସବୁବେଳେ କଣ ତା ରୁମରେ ଯାଇକି ପଶୁଛୁ? କାଇଁ ପଶୁଛୁ?
ସେ କଥା ତାକୁ ପଚାରୁନ, ସିଏ କହିବ। ମତେ କାହିଁ ପଚାରୁଛ?
କାଇଁ ତୁ କହୁନୁ?
ତାହେଲେ ଶୁଣ, ଇଏ ଯେବେ ଆମ କୋଠିରେ ରହିଲା, ତାର ପ୍ରଥମ ଇହା ଦିନ,
ୟା ଦିନ।
ସେଇ ପ୍ରଥମ ପ୍ରୋଗ୍ରାମ ଦିନ ରାତିରେ ଖାଇସାରିବା ପରେ ମତେ ଚୁପ୍ କରି କହିଲା, ନଟବର, ତମ ରୁମକୁ ଆସିବ। ମୁଁ ଖିଆ ପିଆ ସାରି ଦେଇ ଗଲି। ପୁଣି ମତେ କହିଲା, ନଟବର, ତମେ ଭିତରେ ପଟୁ କବାଟଟାକୁ ଲକ୍ କରିଦିଅ। ମୁଁ ଇହା କଲି। ପୁଣି ମତେ ଚୁପ୍ କରି କହିଲା, ନଟବର, ଆଜି ନାଚ ଗୀତ କରି ମୋ ଇହା ଦିଟା ବିନ୍ଧା ବିନ୍ଧି ହଉଛି, ତମେ ତାକୁ ଚିପି ଦବ।
ସୁଧୁ ମିଛ କଥା। ଓଲଟି ଖାଇଲା ପରେ ଇଏ ମତେ କହିଲା, ଆଜି ପ୍ରୋଗ୍ରାମ ଭାରି ଜମେଇ ଦେଲ।
ହେଲା।
ବ୍ୟସ୍ତ ହୁଅନି, ମୁଁ ରାତିରେ ଯାଇକି ମୋଡ଼ା ଘଷା କରିଦେବି। ତମେ କଣ ଚିପି ପକଉଛ ମ?
ସେଇ ଏକା ଇହା। ତୁ ଡାକିଲେ ଯାହା, ମୁଁ କହିଲେ ତା ଛଡା ତୁ ତ ମୋ ଇହାର ମଜା ନେଲୁ ନା, ମୋ ଇହା ତ ଫାଟିଗଲା।
ତୋର କଣ ଫାଟିଗଲା? ଫାଟିଗଲା କୋଉଠି?
ଏକାଥରକେ ଶୁଣି ପାରୁନୁ, ଏତେ ରିପିଟ କରି କାଇଁ ପଚାରୁଛୁ?
ହଉ ହଉ, ଛାଡ଼ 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 ଛାଡ଼। ସେଦିନ ରାତିରେ କଥା ଛାଡ଼ିଦେ, ଅନ୍ୟ ସବୁ ରାତିରେ କଣ ପାଇଁ ତୁ ତା ରୁମକୁ ଯାଉଛୁ?
ବଡ ଆଶ୍ଚର୍ଯ୍ୟ କଥା କହୁଛୁ। ସେଦିନ ତାର ନାଚ ଗୀତ କରି ତା ଇହା ଦିଟା ବିନ୍ଧା ବିନ୍ଧି ହେଲା, ଆଉ ଅନ୍ୟ ଦିନ ନାଚ ଗୀତ କରିସାରିବା ପରେ ତାର କଣ ଇହା ବିନ୍ଧା ବିନ୍ଧି ହବନି କି? ମୁଁ ପୁଣି ତାର ଯାଇ ଚିପିବି ନା ନାହିଁ?
ଆଉ କଣ, ତୁ ଇୟା କରିବୁ ବୋଲି ମୋ ଦେହ ହାତ ଆହୁରି ଦରଦ କରିବୁ।
ମୋ ଇହା ସେମିତି ପାୱାରଫୁଲ ନା, ତୁ ଯଦି ସମ୍ଭାଳି ନ ପାରିବୁ ମୋ ଇହାର ମଜା ନେବୁ କଣ ପାଇଁ?
ବନ୍ଦ କରିବେ ତ ୟା। ବାରମ୍ବାର ୟା ୟା ଶୁଣିକି ମୋ ୟା ବି।
କଣ ତମର ବି ଇହା? ତାହେଲେ ଏଠି ପେଟେଇକି ଶୋଇପଡୁନା, ମୁଁ ତମର ପୁରା ଇହା କରି ଶାନ୍ତି କରିଦେବି।
ହେଇ, ମୋର ସଫା କଥା ଶୁଣ, ତୁ ଆଉ ଥରେ ବି ମୋ ରୁମ ଭିତରକୁ ଯିବୁନି। ମୋର ନାଚି ନାଚି ମୋ ଦେହ ହାତ ଘୋଳା ବିନ୍ଧା ହଉ କି ମୋ ଇହା ଫାଟି ଯାଉ, ତୋ ମାଲିସ ମୋର ଦରକାର ନାହିଁ।
ଠିକ ଅଛି, ମୁଁ ତୋର ଯେତିକି ଇହା କରିଛି ତାର ପାଉଣା ଦେ।
ଏଇ, ପାଉଣା କଣ ପାଇଁ ଦେବି? ତୁ କଣ ମୋ ସେବା କରି ମଜା ପାଇନୁ କି?
ମଜା?
ହଁ।
ମଜା ନା ଖଜା? ଇଏ ପୁଅ ଝିଅ ରାତି ଅଧରେ ଯଦି ଗୋଟେ ରୁମରେ ମଜା କରନ୍ତି, ତାହେଲେ ଏହା ସ୍ୱରୂପ ତୃତୀୟ ମଣିଷ ସୃଷ୍ଟି ହୁଏ। ସୃଷ୍ଟି ହେଇଛି କି? ଆଉ ଯଦି ସୃଷ୍ଟି ହେଇଛି, ତା ପ୍ରମାଣ ଦେ, ମୁଁ ପାଉଣା ଦେବି। ଆଉ କଣ?
ନା ମୁଁ ପ୍ରମାଣ ଦେବି, ନା ମୁଁ ପାଉଣା ଦେବି। ଆଉ ଥରେ ଯଦି ମୋ ରୁମ ଭିତରକୁ ଯାଇଥିବୁ, ଏ କୋଠି ଛାଡ଼ିକି ମୁଁ ଚାଲିଯିବି।
ମୁଁ ଯେତେ ଶୀଘ୍ର ଯିବି, ମୁଁ ସେତେ ଶୀଘ୍ର ଅନ୍ୟ କୋଉଠି ଯାଇ ଇହା କରି ପୁରା ଶାନ୍ତିରେ ରହିବି। ମୁଁ ଏଠି ରହିବି।
ଏଇ, ଏଇ, ଏଇ।
କଣ?
ତୁ କଣ ସବୁବେଳେ ତା କଥା ଉପରେ ଚଢିକି କଥା କହୁଛୁ? ଏଇ ଡରେଇଲାଣି, କୋଠି ଛାଡ଼ିକି ପଳେଇବ। ସେ ଯଦି ପଳେଇ ଯାଏ, ଏ କୋଠିର ଅବସ୍ଥା କଣ ହବ ବେ?
ପଳେଇ ନ ଗଲେ ବି ସେ ଆଉ ଟିକେ ଇହା କରିପାରିବ। କାରଣ ତାର ଆସିବା 3 ମାସ ହେଇଗଲା, ଆଉ 2ଟା ମାସ ଅପେକ୍ଷା କର, ତାର ଇହା ଥିବ ଯେ ସେ ଆଉ ନାଚିବ। ଅନ୍ୟ ଗୋଟେ ନର୍ତ୍ତକୀ ଯୋଗାଡ଼ରେ ରୁହ ବା।
କିରେ କିରେ, ଏ ନଟାଟା ଏମିତି କଣ କହୁଛି? ଆଇ ମତେ ଯାହା ଲାଗୁଛି କୋଠି ବେପାର ଆଉ କରିହବନି। ଇଏ ଫଟେଇଦବ, ରଖିବନି, ଇଏ ଜାମ କରିଦବ। ସେ ଅନାମିକାଟା ଫୋନ କରିଥିଲା, ଭାବିଥିଲି ତା ଶାଶୁ ଘରେ ତାକୁ ଯାଇକି ଟିକେ ଦେଖା କରିଥାନ୍ତି। ଇଏ ନଟିଆଟା ଯାହା କଲାଣି, ମୁଁ ସେଠୁ ଫେରିଲା ବେଳକୁ ନନା ଏପାରି ଗାମିଛା ସେପାରି। ଇଆ କର ନା ନା ନା, ତାକୁ ଛାଡ଼ିକି ଯିବିନି। ନଟବରକୁ ସାଙ୍ଗରେ ଧରିକି ଅନାମିକା ଶାଶୁ ଘରକୁ ଯିବି, ତାକୁ ଟିକେ ଦେଖିକି ଆସିବି।